ଆପଣଙ୍କ ଘରେ ଏଇଭଳି ଭଙ୍ଗା ପାନିଆ ରହିଛି କି? ଯଦି ଏଇଭଳି ଭଙ୍ଗା ପାନିଆ ରହିଛି, ତାହେଲେ ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖିବେ, ଆପଣଙ୍କୁ ଭିଡ଼ିଓଟା ବହୁତ ପସନ୍ଦ ଆସିବ। ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଏଇ ଭଙ୍ଗା ପନିଆ ବା ଯାହା ବି ଖରାପ ପାନିଆ, ତାକୁ ତାର ଭିଡ଼ିଓ ନେଇକି ଆସିଛି। ଆପଣମାନେ କେମିତି ଭଙ୍ଗା ପାନିଆକୁ ନ ଫିଙ୍ଗି ତାକୁ ଆପଣ କେମିତି ୟୁଜ୍ କରିପାରିବେ, ତ ଏଇ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ଯଦି ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇ ଯେଉଁ ଭଙ୍ଗା ପାନିଆର ଭିଡ଼ିଓ ଖାସ୍ କରି ବ୍ୟାଚଲର୍ ପିଲାମାନଙ୍କ ପାଇଁ, ତ ସେଇ ତାଙ୍କ ପାଇଁ ଏଇ ଭିଡ଼ିଓ ବହୁତ କାମରେ ଆସିବ। ଆଉ ଚାହିଁଲେ ଆମେ ଗୃହିଣୀମାନେ ବି ତାକୁ ଭଲ ଭାବରେ ୟୁଜ୍ କରିପାରିବା। ଯଦି ଏଇ ପ୍ରକାର ସମସ୍ୟା ଆପଣମାନଙ୍କର ରହୁଛି, ତାହେଲେ ଆପଣମାନେ ଏଇଭଳିଆ ଟ୍ରିକ୍ସ ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଏଇ ଭିଡ଼ିଓର ଫାର୍ଷ୍ଟ ଟିପ୍ସ ଏମିତି ମାନେ ହ୍ୱାଇଟ୍ କପଡ଼ାକୁ ନେଇକି। ତ ହ୍ୱାଇଟ୍ କପଡ଼ା କ'ଣ ହେଲେ, ଛୋଟ ପିଲାମାନେ ହେଉ ବା ବଡ଼ ପିଲାମାନେ ହେଉ, ବିଶେଷ କରି ଛୋଟ ପିଲାମାନଙ୍କର ଏଇଭଳି ଖାଇବା ଟାଇମ୍ରେ ଏଇଭଳିଆ ମାନେ ସବୁ ଖାଇବା ଲାଗିଯାଏ, ଯାହାଫଳରେ କି ସେଇଟା କଷ ହେଇଯାଏ ଆଉ ବହୁତ ଦାଗ ଯେଉଁ ହେଇଯାଏ ନା, ସେଇଟା ଜମା ବି ଛାଡ଼େନି। ତ ଯଦି ଆପଣମାନଙ୍କର ଏଇଭଳି ଯଦି ଆପଣ କିଛି ଖାଇବା ଫାଇବା ଯଦି ଛୁଆମାନଙ୍କ ଡ୍ରେସ୍ରେ ପଡ଼ିଯାଇଥିବ, ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ପାଖରେ କ'ଣ ଥିବ, ଯଦି ଏଇଭଳିଆ ଖାଇବା ଆପଣ ମାନେ ଡ୍ରେସ୍ରେ ପଡ଼ିଯାଇଥିବ, ତ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ତ ଯେଉଁ ଏକ୍ସପାୟରି ପାଉଡ଼ର ନିହାତି ଥିବ। ମୁଁ ଆପଣମାନଙ୍କୁ କହିଛି, ଯେଉଁ ଏକ୍ସପାୟରି ପାଉଡ଼ର ଆପଣ ଜମା ବି ଫିଙ୍କିବେନି, ସେଟା ଦେଖିବେ ବହୁତ କାମରେ ଆସିବ। ତ ଏଇଭଳି ଆପଣଙ୍କ ପାଖରେ ଏକ୍ସପାୟରି ପାଉଡ଼ର ଥିବ, ତାକୁ କ'ଣ କରିବେ ନା, ତୁରନ୍ତ ଯେଉଁ ଜାଗାରେ ଖାଇବା ପଡ଼ିଥିବ, ତ ସେଇ ଜାଗାରେ ଆପଣ କରିବେ ନା, ପାଉଡ଼ରକୁ ଦେଇଦେବେ। ପାଉଡ଼ରକୁ ଦେଇଦେଇ ତାକୁ 2-4 ମିନିଟ୍, 5 ମିନିଟ୍ ଛାଡ଼ି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ଟିକେ ଘଷିଦେବେ, ଯେମିତି ପୁରା ରଫ୍ କରିକି ତାକୁ ଏମିତି ହାତରେ ପ୍ରେସ୍ କରି କରି ତାକୁ ଘଷିଦେବେ। ଦେଲେ କ'ଣ ହେବ ନା, ଯାହା ବି ସେ ଯେଉଁ ଖାଇବାର ଯେଉଁ କ'ଣ ହୁଏ, ଯେଉଁ ଅଏଲ୍ ଅଂଶଟା ଥାଏ ନା, ଯାହାଫଳରେ କି ଆମ ସେ ଧଳା ଦାଗଟା କେବଳ ସେ ତେଲ ଚିଟା ପାଇଁ ଦାଗ ରହିଯାଏ, ଯାହାଫଳରେ ସେଇଟା ଛାଡ଼େନି। ପାଉଡ଼ର ଦେଇଦେଲେ କ'ଣ ହେବ ନା, ସିଏ ପୁରା ଅଏଲ୍କୁ ନା ବହୁତ ଭଲ ଭାବରେ ଅବଜର୍ଭ କରିନେବ। ଆପଣମାନେ ଜାଣିଛନ୍ତି, ପାଉଡ଼ର ହେଉଛି ଅଏଲ୍କୁ ସିଏ ବହୁତ ଏକଦମ ଅବଜର୍ଭ କରେ। ସେଟା ମାନେ ପାଉଡ଼ର ଅଏଲ୍କୁ ବହୁତ ଅବଜର୍ଭ କରେ, ଯାହାଫଳରେ କି ଆମର ଦାଗ ଛାଡ଼ିଯିବାର ବହୁତ ହେଲ୍ପ କରେ। ତ ଏହାପରେ କ'ଣ କରିବେ ନା, ଏଇଭଳିଆ ଘଷି ଦେଇକି ତାକୁ ଏମିତି ଟିକେ ଛାଡ଼ି ଦେଇ ସାରିଲା ପରେ ଆପଣଙ୍କ ପାଖରେ ଲୁଗା କାଚ ଯଦି ଏମିତି ସାବୁନ ବା ଆପଣଙ୍କ ଯେଉଁ ସାବୁନ ଆପଣ ଯଦି ମାନେ ନିଜ ବଡ଼ିରେ ଯେଉଁଟା ଲଗାଉଥିବେ ସେଇଟା ବି ହଉ, ତାକୁ ଏମିତି ଟିକେ ଘଷିଦେବେ। ଘଷି ଦେଇକି ତାକୁ ଏମିତି ଟିକେ ଖାଲି ଏମିତି ଏପଟ ସେପଟ କରି ତାକୁ ଏମିତି ହାତରେ ଛଡ଼େଇବା ପାଇଁ ଚେଷ୍ଟା କରିବେ। ଦେଖିବେ, ଆପଣଙ୍କର ଯେଉଁ ଧଳା ଲୁଗାରେ ଯାହା ବି ଦାଗ ପଡ଼ିଯାଇଥିବ, ବହୁତ ଛାଡ଼ିଯିବ। ଆଜ୍ଞା ହଁ, ଯଦି ଆପଣଙ୍କର ଏଇ ପୁରା ଧଳା ଲୁଗାରେ ଯଦି କିଛି ଖାଇବା ପଡ଼ିଯାଉଛି, ତ ତାକୁ ଏମିତି ତୁରନ୍ତ ସଫା କରିଦେବେ, ଦେଲେ ସେଇଟା ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ଆଉ ଯଦି ଆପଣ ଟିକେ ଲେଟ୍ କରିଦେବେ, ତାକୁ ଆପଣ 2-3 ଥର କରିସାରିଲା ପରେ ସେ ପୁରା କ୍ଲିନ୍ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଭାବିଲେ ଏତେ ଜମା ବି ଛାଡ଼ିବନି। ଆପଣ ତାକୁ 2-3 ବାର କଲେ ସେ ପୁରା କ୍ଲିନ୍ ହେଇଯିବ। ଆଉ ଯାହା ବି ସେଥିରେ ଟିକେ ହଳଦିଆ ଅଂଶ ଥିବ ନା, ଆପଣ ଯଦି ତାକୁ ପୁରା ଖରାରେ ଶୁଖେଇଦେବେ, ସେ ଖରାରେ ତ ଯେଉଁ ହଳଦିଆ ହଳଦିଆ ଟିକେ ଚିହ୍ନ ରହିଯାଇଥିବ, ଦାଗ ରହିଯାଇଥିବ, ସେଇଟା ପୁରା କ୍ଲିନ୍ ହେଇଯିବ। ତ ଏଇଠି ମୁଁ ଆପଣଙ୍କୁ ପୁରା ପାଣିରେ ଧୋଇକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପାଣି ଅଳ୍ପ କି ନେଇ ଆସିଛି। ଆପଣଙ୍କୁ ଏଇଠି ଟିକେ ମୁଁ ଧୋଇକି ଦେଖେଇଦେବି ଯେ ମୋର ସେଇଟା କେତେ ଛାଡ଼ିଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ ଯେ ମୋର ଏଇଠି ବହୁତ ଭଲ ଭାବରେ ଏଇଟା କ୍ଲିନ୍ ହେଇଯାଇଛି। ତ ଏବେ ହ୍ୱାଇଟ୍ କପଡ଼ାରେ ଯାହା ବି ଖାଇବା ପଡ଼ୁ କି ଯାହା ବି ଦାଗ ଲାଗୁ, ତ ଛଡ଼େଇବା ପାଇଁ ବହୁତ ଇଜି ହେବ। ତ ଆପଣମାନେ ଏଇ ଟ୍ରିକ୍ସଟା ଫଲୋ କରିବେ, ଦେଖିବେ ଆପଣମାନଙ୍କର ବହୁତ କାମରେ ଆସିବ। I ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ ପାନିଆ। ଏଇଭଳିଆ ପାନିଆ ଯଦି ଆପଣଙ୍କ ପାଖରେ ଏମିତି ଭଲ ପାନିଆ ପଡ଼ିଛି ବା ଯଦି ଭଙ୍ଗା ପାନିଆ ଏମିତି ରହିଛି, ତ ଏହାକୁ ଆପଣ କ'ଣ କରିବେ? ଏହାକୁ ଆପଣ କ'ଣ କରିବେ ନା, ଏହାକୁ ଆମେ ବାନ୍ଧିବା। କେମିତି ବାନ୍ଧିବା ନା, ଆପଣଙ୍କ ପାଖରେ ଏଇଭଳିଆ ଦଉଡ଼ି ଥିବ, ଯେଉଁ ହାଲକା ଫୁଲକା ଦଉଡ଼ି। ଯଦି ଆପଣଙ୍କ ପାଖରେ ଦଉଡ଼ି କିଛି ବି ନାହିଁ, ତାହେଲେ ଆପଣ କ'ଣ କରିବେ? ଉଲ୍ ସୂତା ତ ଆପଣଙ୍କ ଘରେ ଥିବ, ତ ହ୍ୱାଇଟ୍ କଲର୍ ହଉ ବା ଜେକ୍ କଲର୍ ହଉ, ଆପଣ ଏମିତି ଦୁଇ ଭାଗ ତିନି ଭାଗ କରିକି ନେଇଯିବେ। ଦେଲେ ସେଟା ବି ପୁରା ଦଉଡ଼ି ଆକାରରେ କାମ କରିବ। ଉଲ୍ ସୂତା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ, ସେଟା ଜମା ବି ଛିଡ଼ିବନି, ସେଟା ପୁରା ଦଉଡ଼ି ଭଳିଆ କାମ କରିବ। ତ ଏଇଭଳିଆ କ'ଣ କରିବେ ନା, ତିନି ସାଇଡ଼୍ରୁ ଏମିତି ଦେଖନ୍ତୁ ବାନ୍ଧିଦେନି ପୁରା, ମାନେ ଏ ପାନିଆକୁ ସେ ପାନିଆ, ସେ ପାନିଆକୁ ସେ ପାନିଆ କରିକି ମୁଁ ଯେମିତି ବାନ୍ଧିଛି, ଆପଣମାନେ ସେଇଭଳିଆ ହିଁ ବାନ୍ଧିଦେବେ। ଏବେ ମୁଁ କ'ଣ କରିବି ନା, ପୁରା ଫାଷ୍ଟ ପାନିଆରେ ଏଇଭଳିଆ ଗୋଟେ ଦଉଡ଼ି ଲଗେଇବି, ଯେହେତୁ ସେଟା ମୁଁ ତାକୁ ଟଙ୍ଗେଇ ପାରିବି, କୌଣସି କଣ୍ଟାରେ ହଉ ବା କୌଣସି ଯେଉଁ ଡୋର୍ ପଛରେ ହଉ, କୌଣସି ଜାଗାରେ ଯେମିତି ଟାଙ୍ଗି ପାରିବି, ସେଇ ବ୍ୟବସ୍ଥା ମୁଁ କରିଦେଲି। ଦେଖିପାରୁଥିବେ, ଏଇଭଳି ଆପଣ ବାନ୍ଧିକି ଏମିତି ଟାଙ୍ଗିଦେବେ। ଯେଉଁଠି ଦେଖନ୍ତୁ, ଏଇଠି ଆପଣ ବହୁତ ସାରା କପଡ଼ା ରଖିପାରିବେ। ଏଇଟା ଦେଖନ୍ତୁ, ଖାସ୍ ବ୍ୟାଚଲର୍ ପିଲାମାନଙ୍କ ପାଇଁ ବହୁତ କାମରେ ଆସିବ। ଯେତେବେଳେ ସେମାନେ ହଷ୍ଟେଲରେ ରୁହନ୍ତି, ମେସ୍ରେ ରୁହନ୍ତି, ଆମ ପାଖରେ ତ କିଛି ଜିନିଷ ନଥାଏ ନା ରଖିବା ପାଇଁ, ଆପଣ ଏମିତି ପାନିଆରେ ଏମିତି କରିଦେବେ, ଏମିତି ତାକୁ ଟଙ୍ଗିଦେବେ, ଦେଖିବେ ବହୁତ କିଛି କପଡ଼ା ରହିଯିବ ଆଉ ଏଇଟା ଜମା ବି ଛିଡ଼ିବନି। ଆପଣ ଥରେ ଏଇ ଟ୍ରିକ୍ସ ନିହାତି ଆପ୍ଲାଏ କରିବେ।
ଏଠି ଦେଖିପାରୁଥିବେ, ମୁଁ ବହୁତ ମୋଟା ମୋଟା ଜିନିଷ ବି ରଖୁଛି ଆପଣଙ୍କ ଆଗରେ। ତ ଆପଣ ଟିକେ ଉଲ୍ ସୂତାକୁ ଟିକେ ଷ୍ଟ୍ରଙ୍ଗ କରିକି ନେଇଯିବେ। ତ ଏମିତି ନର୍ମାଲ୍ ଦୋକାନରେ ତ ଉଲ୍ ସୂତା ସମସ୍ତଙ୍କୁ ମିଳିଯିବ। ତ ଏଇ ଟ୍ରିକ୍ସଟା ଆପଣମାନେ ନିହାତି ଫଲୋ କରିବେ। I ଆପଣଙ୍କୁ ଏଇ ଟ୍ରିକ୍ସଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଥରେ ମୁଁ ଭିଡ଼ିଓରେ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।